Welcome to my channel. If you like the video, then don't forget to like, share and subscribe.
Hello friends, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମୋ 5 ମିନିଟ୍ସ ବାଲା ବ୍ରେକଫାଷ୍ଟ, ଯେଉଁଟାକି ମୁଁ ଯେତେବେଳେ ମୋର ଦେହ ଖରାପ ଥାଏ କିମ୍ବା ଲେଟ୍ରେ ଉଠିଥାଏ କିମ୍ବା ଜଲ୍ଦିରେ କୁଆଡ଼େ ବାହାରକୁ ଯିବାର ଥାଏ, ସେଇଦିନ ମୁଁ ବନେଇ ଦେଇଥାଏ। ତ ଆଜି ସଣ୍ଡେ, ମୋର ଏମିତିରେ ବି ଦେହ ଭଲ ନଥିଲା ଆଉ ଉଠିବା ବି ଟିକେ ଲେଟ୍ ହେଇଯାଇଛି। ଆଉ ଏଇ ବ୍ରେକଫାଷ୍ଟଟା ମୁଁ ବନେଇଲା ମାନେ ମୋ ଛୁଆ ଇଜିଲି ଚଟାପଟ ଖାଇଦିଅନ୍ତି, ତେଣୁ ମୁଁ ଏଇଟାକୁ ପ୍ରିଫର୍ କରେ। ଆପଣମାନଙ୍କର ବି ଯଦି ଛୁଆକୁ ସ୍କୁଲ ଛାଡ଼ୁଛନ୍ତି, ଟିଫିନ୍ ଦେଉଛନ୍ତି, ଲେଟ୍ ହେଇଗଲାଣି, ତ ଫଟାଫଟ ଏଇଟା ବନେଇକି ଆପଣମାନେ ଦେଇପାରିବେ। ବହୁତ ହି ଇଜି, ମ୍ୟାଗିଠୁ ବି ଜଲ୍ଦି ବନିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
5 ମିନିଟ୍ରେ ପାଞ୍ଚଟି ଇନଗ୍ରିଡ଼ିଏଣ୍ଟସରେ ଏଇ ରେସିପିଟି ବନିବ। ମୁଁ ଏଠି ନେଇଛି ଚାରୋଟି ଫ୍ରେଶ୍ ବ୍ରେଡ଼୍, ତା ସାଇଡ଼କୁ କାଟି ଦେଇଛି, ଆପଣ ଚାହିଁଲେ ସେମିତି ବି ନେଇପାରିବେ। ଚାରୋଟି ଅଣ୍ଡା ଆଉ ମାର୍କେଟରେ ମିଳୁଥିବା ମ୍ୟାଗିର ମ୍ୟାଜିକ୍ ମସଲା ପାଉଡ଼ର, ମୁଁ ଏଥିରୁ ହାଫ୍ ୟୁଜ୍ କରିବି। ତାପରେ ମୁଁ ଏଠି ନେଇଛି ବଟର୍। ବଟର୍ ଜାଗାରେ ଆପଣ ଯେକୌଣସି ଅଏଲ୍ ବି ୟୁଜ୍ କରିପାରିବେ। ତାପରେ ଲାଷ୍ଟରେ ମୁଁ ଏଠି ନେଇଛି ଟମାଟୋ କେଚପ୍। ତ ଚାଲନ୍ତୁ, ଏଇତିକ ଇନଗ୍ରିଡ଼ିଏଣ୍ଟସରେ ଆମେ ଏବେ ବନେଇବା। ପ୍ରଥମେ ମୁଁ ଏଠି ଗୋଟେ ଚଉଡ଼ା ବୋଲ୍ ନେଇ ସେଥିରେ ଚାରିଟା ଯାକ ଅଣ୍ଡା ଭାଙ୍ଗି ସେଥିରେ ଲୁଣ, ମ୍ୟାଜିକ୍ ମସଲା ପାଉଡ଼ର ଆଉ ଟମାଟୋ କେଚପ୍ ଆଡ଼୍ କରିଦେଇଛି ଆଉ ଭଲ ଭାବରେ ମିଶାଇ ଦେଇଛି। ଆପଣ ଏଠି ଟମାଟୋ କେଚପ୍ ଜାଗାରେ ଚିଲି ସସ୍ କିମ୍ବା ଚିଲି ପାଉଡ଼ର ବି ନେଇପାରିବେ। ଛୁଆ ଖାଇବେ ବୋଲି ମୁଁ ଏଠି ରାଗ ନେଇନାହିଁ। ସବୁବେଳେ ତ ଆପଣମାନେ ବ୍ରେକଫାଷ୍ଟରେ ବ୍ରେଡ଼୍ ଅମଲେଟ୍ କିମ୍ବା ପୋଚ୍ କିମ୍ବା ଭୁର୍ଜି କରିକି ଖାଉଛନ୍ତି ଆଉ ବ୍ରେଡ଼୍ ବି ଶୁଖିଲା ଆପଣ ସେକିକି ଖାଉଛନ୍ତି। ତ ପ୍ରଥମ ଥର ଆପଣ ଏଇ ରେସିପିଟା ଥରେ ଟ୍ରାଏ କରନ୍ତୁ, ସବୁବେଳେ ଖାଇବେ। ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଇଛି। ଏବେ ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ସେଥିରେ ଗୋଟେ ସ୍ମଲ୍ ଆମାଉଣ୍ଟର ବଟର୍ ପକାଇଛି। ଆପଣ ଅଏଲ୍ ୟୁଜ୍ କଲେ ମାତ୍ର ଗୋଟିଏ ହିଁ ଟେବୁଲ୍ ସ୍ପୁନ୍ ୟୁଜ୍ କରିବେ ଆଉ ତାକୁ ଚାରିପଟକୁ ସ୍ପ୍ରେଡ଼୍ କରିଦେବେ ଭଲ ଭାବରେ। ବେଶୀ ଅଏଲ୍ କିମ୍ବା ବଟର୍ ଏଥିରେ ଆବଶ୍ୟକ ହିଁ ନାହିଁ। ତାପରେ ମୁଁ ଏଠି ରଖିଥିବା ବ୍ରେଡ଼୍ ସ୍ଲାଇସ୍କୁ ଅଣ୍ଡାର ମିଶ୍ରଣ ସହିତ ଭଲ ଭାବରେ ଦୁଇ ସାଇଡ଼୍ ବୁଡ଼େଇ ଦେଇଛି। ତାପରେ one by one frying pan ଉପରେ ମୁଁ ପକାଉଛି। ତାପରେ ବୋଥ୍ ସାଇଡ଼୍କୁ 20-20 ସେକେଣ୍ଡ ପକାଇଦେବେ। ପକାଇଲେ ସେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ତାକୁ ଟିକେ ଟିକେ ପ୍ରେସ୍ କରିଦେବେ। ଯଦି ଭିତରେ ଆଉ କଞ୍ଚା ଅଣ୍ଡା ଥିବ, ସେ ବାହାରିକି ଫ୍ରାଏ ହେଇଯିବ। ବୋଥ୍ ସାଇଡ଼୍ ଏଇଭଳି କଲର୍ ହେଇଗଲା ପରେ ଆପଣ ତାକୁ ତାୱାରୁ ବାହାର କରିଦେବେ। ଏଇଭଳି ଭାବରେ ସବୁଯାକ ବ୍ରେଡ଼କୁ ମୁଁ ବନେଇ ଦେଇଛି। ଭିଡ଼ିଓ ରେକର୍ଡ଼ କରୁଛି ବୋଲି ଟିକେ ଟାଇମ୍ ଲାଗୁଛି, ନହେଲେ ତ ନାଇଁ ଇଏ ବହୁତ ହି ଚଟାପଟ ହେଇଯିବ। 5 ମିନିଟ୍ରେ ଆପଣ 4ରୁ 5ଟା ବ୍ରେଡ଼୍ କରିଦେବେ। ଅଣ୍ଡା ବି ଏଠି ବହୁତ ହି କମ୍ ୟୁଜ୍ ହେବ। ଦେଖନ୍ତୁ, ମୁଁ ଚାରିଟା ବ୍ରେଡ଼୍ ବନେଇ ସାରିଲା ପରେ ବି ମୋର ଆହୁରି 2ଟା ବ୍ରେଡ଼୍ ବନେଇବା ପାଇଁ ଏଗ୍ ଆଉ ବଟର୍ ବଞ୍ଚିଯାଇଛି। ଆପଣ ଚାହିଁଲେ ଆହୁରି ବନେଇ ପାରିବେ ଏଥିରେ। ଦେଖନ୍ତୁ, ଏଠି ବ୍ରେଡ଼୍ କେତେ ସଫ୍ଟ ହେଇଯାଇଛି। ବୟସ୍କ ଲୋକ ଆଉ ଛୋଟ ଛୁଆଙ୍କ ପାଇଁ ବହୁତ ହି ଭଲ ବ୍ରେକଫାଷ୍ଟ, କାହିଁକିନା ବ୍ରେଡ଼୍ ସେକିକି ଦେଲେ ସେମାନେ ଯେତେ ଟାଇମ୍ ଲଗାନ୍ତି ଖାଇବାକୁ, ଶୁଖି ଯାଇଥାଏ। ଆଉ ଏଇଟା 2 ଘଣ୍ଟା ପର୍ଯ୍ୟନ୍ତ ଏମିତି ହିଁ ସଫ୍ଟ ରହିବ। ମାୟୋନିଜ୍ ସହିତ ଖାଇବେ, ଏହାର ଟେଷ୍ଟ ବହୁତ ହି ଭଲ ଲାଗେ। ଛୋଟ ପିଲା ତ ଗୋଟେ ବ୍ରେଡ଼୍ରେ ହିଁ ପେଟ ପୁରିଯାଏ ଆଉ ବଡ଼ମାନେ 2ଟା ହିଁ ଖାଇଲେ ପେଟ ପୁରିଯିବ। ତ ଆପଣଙ୍କୁ ଯଦି ଏ ବ୍ରେକଫାଷ୍ଟ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଧନ୍ୟବାଦ।